ପ୍ରମିଳା ପ୍ରଭାତଙ୍କ କାଉଣ୍ଟର, ପୋକରା ବାଇଗଣ ମନ୍ତବ୍ୟର କଡ଼ା ଜବାବ ଦେଲେ ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବାକୁ ନେଇ ଆଜି କଟାକ୍ଷ କରିଥିଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଥିଲେ, ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଲେ କ'ଣ ଭାସିଯିବ? କେତେ ଯିବେ, କେତେ ଆସିବେ? ପୋକା ବାଇଗଣ କେତେ ଯିବେ, କେତେ ଆସିବେ? ବିଜେପିରେ ମିଶିବା ପରେ ଏହାର କଡ଼ା ଜବାବ ରଖିଛନ୍ତି ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ଯିଏ ପୋକରା ବାଇଗଣ କହୁଛି ତାଙ୍କ ଲେଖା ଆମ କାର୍ଯ୍ୟାଳୟରେ ଅଛି। ମୁଁ ପୋକରା ବାଇଗଣ କି ଭଲ ବାଇଗଣ ସମୟ କହିବ।
ପ୍ରଭାତ ବିଶ୍ୱାଳ ପୋଷ୍ଟର ବ୍ୟାନର ଛପେଇ ସାରିଲେଣି, ବିଜେପିରେ ଖୁବ୍ ଶୀଘ୍ର ମିଶୁଛନ୍ତି।
କିଏ ମିଶିଲେ କ'ଣ ହେଇଗଲା?
ପ୍ରଭାତ ବିଶ୍ୱାଳ।
ଭାସିଗଲା ସେଇଠୁ। ଏ ସେଇଭଳିଆ କେତେ ଆସିବେ କେତେ ଯିବେ। ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ। ଇଏ ଯିଏ ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯେ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି ପାଇବେନି।
କଟକ ବିଜେଡି ଶୂନ୍ୟ, କଟକ ବିଜେଡି ଶୂନ୍ୟ ହେଇଯିବନି?
କଟକ ବିଜେଡ଼ି ଆହୁରି ସୁଦୃଢ଼ ହେବ। କଟକରେ ବହୁତ ଟାଣୁଆ ନେତା ଅଛନ୍ତି, ଆମର ପ୍ରତାପ ଜେନା ମହୋଦୟ ଅଛନ୍ତି, ଦେବ ଭାଇ ଅଛନ୍ତି, ରାଜା ଭାଇ ଅଛନ୍ତି। ଏମାନଙ୍କ ନେତୃତ୍ୱରେ କଟକ ଆହୁରି ସୁଦୃଢ଼ ହେବ, କଟକର ସଂଗଠନ ଆହୁରି ଆଗକୁ ଯିବ।
ଆଗକୁ ଆପଣଙ୍କ
ଆଜିଠୁ ଆରମ୍ଭ ହେଲା। 12 ବର୍ଷ ଶାସନ ଜଣଙ୍କ ପାଖରେ ଥିଲା, ସେ ଶାସନର ପ୍ରମୁଖ ଦାୟିତ୍ୱରେ ଥିଲି, ଲୁଚାରେ ପୁରା ସମ୍ପୂର୍ଣ୍ଣ ପ୍ରମୁଖ ଦାୟିତ୍ୱରେ ଥିଲି। ଆଉ 12 ବର୍ଷ ଅନ୍ୟ ଜଣଙ୍କ ଦାୟିତ୍ୱରେ ରହିଲା, ସେ ବି ସହଯୋଗ ନେଇଛନ୍ତି। ଏଠି ଚାଲିବ ସେ ବ୍ରେନ୍ କେତେ ଦୂର, ଏ ଛୋଟ ଗୁଣ୍ଡିଚା ମୂଷା ବ୍ରେନ୍ ମୋ ବନ୍ଧୁମାନଙ୍କ ପାଇଁ କେତେ ଦୂର କାର୍ଯ୍ୟ କରିବ, ସେ କଥା ପ୍ରଭୁ ଜଗନ୍ନାଥ। ଜୟ ଶ୍ରୀରାମ।
ପ୍ରମିଳା ପ୍ରଭାତଙ୍କ କାଉଣ୍ଟର, ପୋକରା ବାଇଗଣ ମନ୍ତବ୍ୟର କଡ଼ା ଜବାବ ଦେଲେ ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବାକୁ ନେଇ ଆଜି କଟାକ୍ଷ କରିଥିଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଥିଲେ, ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଲେ କ'ଣ ଭାସିଯିବ? କେତେ ଯିବେ, କେତେ ଆସିବେ? ପୋକା ବାଇଗଣ କେତେ ଯିବେ, କେତେ ଆସିବେ? ବିଜେପିରେ ମିଶିବା ପରେ ଏହାର କଡ଼ା ଜବାବ ରଖିଛନ୍ତି ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ଯିଏ ପୋକରା ବାଇଗଣ କହୁଛି ତାଙ୍କ ଲେଖା ଆମ କାର୍ଯ୍ୟାଳୟରେ ଅଛି। ମୁଁ ପୋକରା ବାଇଗଣ କି ଭଲ ବାଇଗଣ ସମୟ କହିବ।
ପ୍ରଭାତ ବିଶ୍ୱାଳ ପୋଷ୍ଟର ବ୍ୟାନର ଛପେଇ ସାରିଲେଣି, ବିଜେପିରେ ଖୁବ୍ ଶୀଘ୍ର ମିଶୁଛନ୍ତି।
କିଏ ମିଶିଲେ କ'ଣ ହେଇଗଲା?
ପ୍ରଭାତ ବିଶ୍ୱାଳ।
ଭାସିଗଲା ସେଇଠୁ। ଏ ସେଇଭଳିଆ କେତେ ଆସିବେ କେତେ ଯିବେ। ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ। ଇଏ ଯିଏ ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯେ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି ପାଇବେନି।
କଟକ ବିଜେଡି ଶୂନ୍ୟ, କଟକ ବିଜେଡି ଶୂନ୍ୟ ହେଇଯିବନି?
କଟକ ବିଜେଡ଼ି ଆହୁରି ସୁଦୃଢ଼ ହେବ। କଟକରେ ବହୁତ ଟାଣୁଆ ନେତା ଅଛନ୍ତି, ଆମର ପ୍ରତାପ ଜେନା ମହୋଦୟ ଅଛନ୍ତି, ଦେବ ଭାଇ ଅଛନ୍ତି, ରାଜା ଭାଇ ଅଛନ୍ତି। ଏମାନଙ୍କ ନେତୃତ୍ୱରେ କଟକ ଆହୁରି ସୁଦୃଢ଼ ହେବ, କଟକର ସଂଗଠନ ଆହୁରି ଆଗକୁ ଯିବ।
ଆଗକୁ ଆପଣଙ୍କ।
ଆଜିଠୁ ଆରମ୍ଭ ହେଲା। 12 ବର୍ଷ ଶାସନ ଜଣଙ୍କ ପାଖରେ ଥିଲା, ସେ ଶାସନର ପ୍ରମୁଖ ଦାୟିତ୍ୱରେ ଥିଲି, ଲୁଚାରେ ପୁରା ସମ୍ପୂର୍ଣ୍ଣ ପ୍ରମୁଖ ଦାୟିତ୍ୱରେ ଥିଲି। ଆଉ 12 ବର୍ଷ ଅନ୍ୟ ଜଣଙ୍କ ଦାୟିତ୍ୱରେ ରହିଲା, ସେ ବି ସହଯୋଗ ନେଇଛନ୍ତି। ଏଠି ଚାଲିବ ସେ ବ୍ରେନ୍ କେତେ ଦୂର, ଏ ଛୋଟ ଗୁଣ୍ଡିଚା ମୂଷା ବ୍ରେନ୍ ମୋ ବନ୍ଧୁମାନଙ୍କ ପାଇଁ କେତେ ଦୂର କାର୍ଯ୍ୟ କରିବ, ସେ କଥା ପ୍ରଭୁ ଜଗନ୍ନାଥ। ଜୟ ଶ୍ରୀରାମ।